ପକ୍ଷୀମାନେ କାହିଁକି ମୂତ୍ର ବିସର୍ଜନ କରିପାରନ୍ତି ନାହିଁ? ଗୋଟିଏ ମଣିଷ ଦେହରେ କେତେ ପରିମାଣରେ ଚର୍ବି ଥାଏ ଏବଂ ଗଣ୍ଡାମାନଙ୍କର ଶିଙ୍ଗ କେଉଁଥିରୁ ତିଆରି? ଆଜି ଆପଣମାନଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବି, ଯାହା ଆପଣ ଶୁଣିଲେ ଆପଣଙ୍କ ପାଟିରୁ କେବଳ ଗୋଟେ ଶବ୍ଦ ବାହାରିବ, ଚମତ୍କାର। ଏଇଟା ବହୁତ ଚମତ୍କାର କଥା। ତେଣୁ କରିକି ଆପଣ ଏଇ ଚମତ୍କାର ଭିଡ଼ିଓକୁ ଦେଖିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟକୁ ଜାଣନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ନମ୍ବର 7, ଆପଣ କ'ଣ ଜାଣନ୍ତି କି ଗୋଟିଏ ଚିଙ୍ଗୁଡ଼ି ମାଛର ହାର୍ଟଟା ବା ହୃଦୟଟା କେଉଁଠି ଅବସ୍ଥିତ ବା ସେଟା କେଉଁ ଜାଗାରେ ତାଙ୍କର ଦେହରେ ଅଛି? ଆପଣ ଜାଣନ୍ତି କି? ଆପଣ ଭାବୁଥିବେ କି ଗୋଟେ ଚିଙ୍ଗୁଡ଼ି ମାଛର ତାର ପେଟ ପାଖରେ ଥିବ ବା ତା ଛାତିରେ ଥିବ। ନା ନା ନା, ଆପଣ ଯାଉଛନ୍ତି ତାହା ଭୁଲ ଅଟେ। ଗୋଟେ ଚିଙ୍ଗୁଡ଼ି ମାଛର ବା ପ୍ରତ୍ୟେକ ଚିଙ୍ଗୁଡ଼ି ମାଛର ହାର୍ଟଟା ବା ହୃଦୟଟା ତାଙ୍କର ମୁଣ୍ଡରେ ଅଛି ବା ତାଙ୍କର ସେ ମୁଣ୍ଡରେ ଅବସ୍ଥିତ ଅଟେ ତାଙ୍କର ହୃଦୟଟା। ନମ୍ବର 6, ଆପଣ କେବେ ଭାବିଛନ୍ତି କି ବା ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଗଣ୍ଡାର ଶିଙ୍ଗ କେଉଁଥିରୁ ତିଆରି? ତାହା ହାଡ଼ ନା ମାଂସ ନା ତାହା ଚମଡ଼ାରୁ ତିଆରି ହେଇଛି? ଆପଣ କେବେ ଭାବିଛନ୍ତି କି ବା ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ଆପଣ ଏହା ଶୁଣି ବିଶ୍ୱାସ କରିବେ ନାହିଁ କି ଗଣ୍ଡାର ଶିଙ୍ଗ କୌଣସି ଚମଡ଼ା ବା ହାଡ଼ରୁ ତିଆରି ନାହିଁ, ଏହା କେରାଟିନ୍ରୁ ତିଆରି ହେଇଛି ଏବଂ କେରାଟିନ୍ ଗୋଟେ ଟାଇପ୍ର ପ୍ରୋଟିନ୍, ଯାହା ଆମ ଦେହରେ ନଖ ଏବଂ ଚୁଟିକୁ ମଧ୍ୟ ତିଆରି କରିଥାଏ। ନମ୍ବର 5, ଦେଖନ୍ତୁ, ମଣିଷ ଦେହରେ ରକ୍ତ ଅଛି, ହାଡ଼ ଅଛି, ମାଂସ ଅଛି ଏବଂ ଚର୍ବି ମଧ୍ୟ ଅଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଗୋଟିଏ ମଣିଷ ଦେହରେ କେତେ ପରିମାଣର ଚର୍ବି ଅଛି? ଗୋଟିଏ ମଣିଷ ଦେହରେ ବହୁତ ପରିମାଣରେ ଚର୍ବି ଅଛି ଏବଂ ସେଇ ଚର୍ବିକୁ ଯଦି କାଢ଼ିକି ସାବୁନ ତିଆରି କରାଯାଏ, ତ ତାହା ପାଖାପାଖି କେତେ ପେଟି ହେବ? ତାହା ପାଖାପାଖି 7 ପେଟି ସାବୁନ ହେଇପାରିବ। ଦେଖନ୍ତୁ, ଆପଣ ଯଦି ମଣିଷ ଦେହରେ ଚର୍ବି କାଢ଼ିକି ସାବୁନ ଯଦି ତିଆରି କରିବେ ନା, ତା ପାଖାପାଖି 7 ପେଟିର ସାବୁନ ତିଆରି କରାଯାଇପାରିବ। ନମ୍ବର 4, ତ ଦେଖନ୍ତୁ, ଆପଣ ଓଟ ପକ୍ଷୀକୁ ଦେଖିଥିବେ ଏବଂ ଆପଣ କେବେ ଭାବିଛନ୍ତି କି ଗୋଟିଏ ଓଟ ପକ୍ଷୀର ବ୍ରେନ୍ଟା କେତେ ବଡ଼ ହେଇଥିବ? ଏହା ଶୁଣି ଆପଣ ବିଶ୍ୱାସ କରିବେ ନାହିଁ କି ଗୋଟିଏ ଓଟ ପକ୍ଷୀର ବ୍ରେନ୍ଟା ସାଧାରଣତଃ ତାଙ୍କର ଆଖିଠାରୁ ବି ଛୋଟ ଆକାରର ହୋଇଥାଏ। ମାନେ ତାଙ୍କର ଆଖି ଯେତିକି ବଡ଼ ଅଟେ, ତାଠାରୁ ତାର ସାନ ଆକାରର ତାଙ୍କର ବ୍ରେନ୍ଟା ହୋଇଥାଏ। ଏହା ଶୁଣି ଆପଣଙ୍କୁ କେମିତି ଲାଗୁଛି? ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ, ତାହା ଆମକୁ ନିହାତି କମେଣ୍ଟ କରି ଜଣାଇବେ। ନମ୍ବର 3 ଫ୍ୟାକ୍ଟଟା ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁକରି ଭିଡ଼ିଓକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଦେଖନ୍ତୁ। ତ ଦେଖନ୍ତୁ, ଝିଅମାନଙ୍କର ଜୀବନରେ 11 ବର୍ଷ ସମୟ ସେମାନେ କ'ଣ କରନ୍ତି, ଏ ବିଷୟରେ ଆପଣ କେବେ ଜାଣିଛନ୍ତି ବା ଶୁଣିଛନ୍ତି କି? ତ ଦେଖନ୍ତୁ, ଝିଅମାନେ ତାଙ୍କର 11 ବର୍ଷର ଜୀବନଟାକୁ ସେମାନେ 10 ବର୍ଷ ଜୀବନଟାକୁ ସେମାନେ ରୋଷେଇବାସରେ ସାରି ଦିଅନ୍ତି ଏବଂ ବାକି ଗୋଟେ ବର୍ଷ ସେମାନେ କେବଳ କ'ଣ ପିନ୍ଧିବେ, କେଉଁ କଲର୍ ଡ୍ରେସ୍ ପିନ୍ଧିବେ ଏବଂ କ'ଣ ସପିଂ କରିବେ, ତା ବିଷୟରେ ଭାବି ଭାବି ସମୟ କଟେଇ ଦିଅନ୍ତି। ତ ହେଲା ନା ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 2, ତ ଦେଖନ୍ତୁ କି ପୁଅମାନେ ବହୁତ ବ୍ଲାକମେଲର ଶିକାର ହୁଅନ୍ତି। କିନ୍ତୁ ଏଇ ଯେଉଁ ପୁଅମାନଙ୍କୁ ବ୍ଲାକମେଲ୍ କରାଯାଉଛି, କିଏ ବ୍ଲାକମେଲ୍ କରୁଛି, ଏହା ପଛରେ କାହାର ହାତ ଅଛି? ଏହା ଶୁଣି ଆପଣ ବିଶ୍ୱାସ କରିବେ ନାହିଁ କି ଯେତିକି ପୁଅମାନେ ବ୍ଲାକମେଲର ଶିକାର ହେଉଛନ୍ତି, ତାହା କେବଳ ଝିଅମାନେ ହିଁ କରନ୍ତି। ତାହା ଆପଣଙ୍କର ମା, ଭଉଣୀ, ଗର୍ଲଫ୍ରେଣ୍ଡ ବା ୱାଇଫ୍ ହେଉନା କାହିଁକି, ସମସ୍ତେ ବା ସବୁ ଝିଅ ପୁଅମାନଙ୍କୁ ବ୍ଲାକମେଲ୍ କରିଥାନ୍ତି। କିନ୍ତୁ ଏଇ ଯେଉଁ ବ୍ଲାକମେଲଟା ସେମାନେ କେଉଁ ୱେରେ କରିଥାନ୍ତି ବା କେଉଁ ପ୍ରକାର କରିଥାନ୍ତି? ସେମାନେ ଇମୋସନାଲ୍ ଭାବରେ ପୁଅମାନଙ୍କୁ ବ୍ଲାକମେଲ୍ କରିଥାନ୍ତି। ଆଉ ଏଇ ଯେଉଁ ଇମୋସନାଲ୍ ଯେତେବେଳେ ବ୍ଲାକମେଲ୍ କରାଯାଏ ନା, ପୁଅମାନେ ପୁରା ଆରାମସେ କାମ କରିଦିଅନ୍ତି ବା ଜିନିଷ ଆଣିଦିଅନ୍ତି ଏବଂ ଝିଅର ଇଚ୍ଛାକୁ ପୂରଣ କରିଦିଅନ୍ତି। ତ ଝିଅମାନେ ପୁଅମାନଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରିଥାନ୍ତି। ନମ୍ବର 1 ଫ୍ୟାକ୍ଟ ବିଷୟରେ ଆପଣଙ୍କୁ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ଦେଖିବାକୁ ବହୁତ ଭଲ ଲାଗେ, ତେବେ ଆପଣ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ଏଇ ଯେଉଁ ଭିଡ଼ିଓ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇ, ସେ ଡେସ୍କ୍ରିପସନ୍ ଆପଣ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ଏବଂ ଏଇ ଆପ୍ଲିକେସନର ଖାସ୍ କଥା ହେଉଛି କି ଆପଣ ଏଇ ଆପ୍ଲିକେସନ୍ ଆପଣ ନୂଆ ନୂଆ ଦେଖିବାକୁ ପାଇବେ, ଯେମିତିକି ବଲିଉଡ଼, ହଲିଉଡ଼ ଏବଂ ସାଉଥ୍ ମୁଭି ଦେଖିବାକୁ ପାଇବେ। ତା ସହିତ ଏଇ ଆପ୍ଲିକେସନ୍ ଆପଣ ଇନକମ୍ ମଧ୍ୟ କରିପାରିବେ। ତେଣୁକରି ଏଇ ଆପ୍ଲିକେସନ୍ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଛି, ସେ ଡେସ୍କ୍ରିପସନ୍ ଆପଣ ଯାଇକି ଏଇ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ଦେଖିକି ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ନମ୍ବର 1 ଫ୍ୟାକ୍ଟ ବିଷୟରେ। ନମ୍ବର 1 ଫ୍ୟାକ୍ଟ ହେଉଛି କି ପକ୍ଷୀମାନେ କାହିଁକି ମୂତ୍ର ବିସର୍ଜନ କରିପାରନ୍ତି ନାହିଁ ବା ଟଏଲେଟ୍ କାହିଁକି କରିପାରନ୍ତି ନାହିଁ? ତ ଦେଖନ୍ତୁ, ପକ୍ଷୀମାନେ ଏଇଥିପାଇଁ ମୂତ୍ର ବିସର୍ଜନ କରିପାରନ୍ତି ନାହିଁ, କାରଣ ସେମାନେ ନାଇଟ୍ରୋଜେନକୁ ସେମାନେ ୟୁରିକ୍ ଏସିଡ଼୍ରେ ପରିଣତ କରିଦିଅନ୍ତି। ଏ ମେଟାବଲିଜମ୍ ତାଙ୍କ ବଡି ପାଇଁ ବହୁତ କଷ୍ଟଦାୟକ ହେଇଥାଏ, କିନ୍ତୁ ଏହା କେବଳ ଏଥିପାଇଁ ହୁଏ କେବଳ ଜଳ ଏବଂ ନିଜର ବଡିର ଓଜନକୁ ବାଲାନ୍ସ କରିକି ରଖିବା ପାଇଁ, ଏବଂ ଏହା ଏତେ ବିଷାକ୍ତ ହୋଇଯାଏ ତାକୁ ପତଳା କରିବା ଆବଶ୍ୟକ ପଡ଼େ ନାହିଁ ଏବଂ ସେମାନେ ମୂତ୍ର ବିସର୍ଜନ କରନ୍ତି ନାହିଁ, କେବଳ ସେମାନେ ଲେଟ୍ରିନ୍ କରନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।